ଯିବା, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ପ୍ରସନ୍ନ କୁମାର ସାମଲ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର 21ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି ଆମ ଆସୋସିଏସନରେ। ଆଉ ସେଥିପାଇଁ ତାଙ୍କ ପାଇଁ ମାନେ କିଛି ଅନ୍ନ ଭୋଜନ ଗରିବ ଆଉ ରୋଗୀମାନଙ୍କ ପାଇଁ ରଖାଯାଇଥିଲା। ଆଉ ଆମେ ଚାହୁଁଛୁ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ସମସ୍ତଙ୍କ ଯେମିତି ତାଙ୍କ ସିଏ ନଥିଲେ ଗରିବ ଖଟିକିଆ ମୂଲିଆଙ୍କର ଜଣେ ମାନେ ନେତା। ଆମେ ସବୁ ଭାଇମାନଙ୍କୁ ମାନେ ଆହ୍ୱାନ କରୁଛି, ତାଙ୍କ ଭଳିଆ ହେବା ନିହାତି ଆବଶ୍ୟକ।
ମୁଁ SCB medical କର୍ମଚାରୀ ସଂଘର ସମ୍ପାଦକ ରାମଚନ୍ଦ୍ର ପ୍ରଧାନ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର 21ତମ ଶ୍ରାଦ୍ଧବାର୍ଷିକ। ତେଣୁ ସିଏ ଆମର ଥିଲେ ସଂଘର, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ପ୍ରତିଷ୍ଠାତା। ଆଜି ଯାହା ବି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ, କର୍ମଚାରୀମାନେ ଯାହା ବି ପାଇଛନ୍ତି, କେବଳ ତାଙ୍କରି ଅବଦାନ ହିଁ ପାଇଛନ୍ତି। ତେଣୁ ଆଜି ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆମେ ଆଜି ଶ୍ରାଦ୍ଧ ଦିବସକୁ ପାଳନ କରୁଛୁ।
ପୂର୍ଣ୍ଣଚନ୍ଦ୍ର ରାଉତ, ରାଜ୍ୟ ସଭାପତି, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯିଏ ସଂଘର ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ଆଜି 21ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେହି ଉପଲକ୍ଷେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଏହାକୁ ପାଳନ କରାଯିବା ସହିତ SCBରେ ଏକ ନୈଶ ଭୋଜିର ଆୟୋଜନ କରାଯାଇଛି, ଯାହାଦ୍ୱାରା କି ରୋଗୀମାନଙ୍କର ଆଉ ଜନସାଧାରଣମାନଙ୍କର ଉପକୃତ ଗୋଟେ ପ୍ରୀତି ଭୋଜନର ଆୟୋଜନ କରାଯାଇଛି। ତେଣୁକରି ଆମେ ଏଇଟା ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଓ SCB medical କର୍ମଚାରୀ ସଂଘ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରତିବର୍ଷ ଆମେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ଏଇଭଳିଆ ଶ୍ରାଦ୍ଧ ଉତ୍ସବ, ଜନ୍ମବାର୍ଷିକୀ ଏମିତି ସବୁ ପାଳନ କରାଯାଏ। ତେଣୁକରି ଏହା ଏକ ପୂଜ୍ୟ ପୂଜାର ପୂଜକ ବୋଲି ଆମେ ଧରିନେଇ ସମସ୍ତ କର୍ମଚାରୀଙ୍କୁ ଅନୁରୋଧ କରୁଛୁ ବିଶ୍ୱନାଥ ପଣ୍ଡିତଙ୍କୁ ଶ୍ରଦ୍ଧା ସମ୍ମାନ ଅର୍ପଣ କରିବା ପାଇଁ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଅଜିତ ପ୍ରସାଦ ଜେନା, ପେଟ ରୋଗ ବିଶେଷଜ୍ଞ, All Odisha Medical Workers Union sub chief adviser ଅଛି।
ଆଜି କର୍ମଚାରୀ ସଂଘ ତରଫରୁ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ବିଶ୍ୱନାଥ ପଣ୍ଡିତଙ୍କର ସ୍ମୃତି ଉଦ୍ଦେଶ୍ୟରେ, କ'ଣ କହିବେ?
ଆଜି ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର 21ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କୁ ଆଜି ଆମେ ମାଲ୍ୟାର୍ପଣ କଲୁ ଏବଂ ଆମ କର୍ମଚାରୀ ସଂଘର କିଛି ଭୋଜନ ସମାରୋହ ଥିଲା। ଆମେ ଏତିକି କହିବାକୁ ଚାହୁଁଛୁ ଯେ ସ୍ୱର୍ଗନାଥ ପଣ୍ଡିତ ଯେମିତି ସମାଜ ଗଠନରେ, ଚରିତ୍ର ଗଠନରେ ତାଙ୍କର ଏକାଗ୍ରତା ଥିଲା ଏବଂ ଆଗଧାଡ଼ିର ଜଣେ ବିଧାୟକ ମଧ୍ୟ ଥିଲେ, ଜଣେ ନେତା ଥିଲେ। ମୁଁ ଆହ୍ୱାନ କରୁଛି ଆମ ସାରା ଓଡ଼ିଶାର କର୍ମଚାରୀ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ, ତାଙ୍କର ପଦାନୁସରଣ କରି ତାଙ୍କ ଭଳିଆ ଆମେ ମାର୍ଗଦର୍ଶକର ଲୋକ ହେବା ଉଚିତ ଏବଂ ସେଇଭଳି କାମ କଲେ ଆମେ ଆମର ସଂଗଠନକୁ ସୁଦୃଢ଼ କରିପାରିବା ଏବଂ ସରକାରଙ୍କ ପାଖରେ ଆମେ ଯାଇ ଆମର ପ୍ରତିବାଦକୁ ପହଞ୍ଚାଇ ପାରିବା।